আমাদের দাবি ন্যায্য দাবি, সরকার তো মানতে হবে। আমাদের দাবি ন্যায্য দাবি, সরকার তো মানতে হবে। আমাদের দাবি ন্যায্য দাবি, সরকার তো মানতে হবে।
ଆଜିର ବନ୍ଦର ଅଭିପ୍ରାୟ କି ଯେ 72 ବର୍ଷ ହେଲାଣି କୁଡ଼ମୀ ଜାତିକୁ କୌଣସି କାରଣ ନଥାଇ ଆଜି ଆମକୁ ଏସଟି ତାଲିକାରୁ ବାଦ ପଡ଼ିଛି। ବିଗତ ଦିନ ହେଲା ଏ କୁଡ଼ମୀ ସେନା ସଂଘର୍ଷ ଜାରି ରଖିଛି। ଆଜିକୁ ଆମେ ବିଭିନ୍ନ ପ୍ରକାର ସଂଗଠନ ତରଫରୁ ଏ ଜାତି ସରକାରକୁ ବିଭିନ୍ନ ପ୍ରକାର ଦାବିପତ୍ର ଦେଇକି ରଖିଛୁ। ଆଜି ପର୍ଯ୍ୟନ୍ତ ସରକାର ଅଣଦେଖା କରିଛନ୍ତି। ଆମ କେନ୍ଦ୍ରକୁ ଆଜି ପର୍ଯ୍ୟନ୍ତ ସୁପାରିଶ ପତ୍ର ପ୍ରଦାନ କରିନାହାନ୍ତି। ସେହି ସୁପାରିଶ ପତ୍ର ପ୍ରଦାନ କରିବା ଅଭିଯାନରେ ଆଜି ଆମେ ବନ୍ଦ ରଖିଛୁ 6 ଘଣ୍ଟିଆ। ଏ ହେଉଛି ଆମର 6 ଘଣ୍ଟିଆ ହେଉଛି ଟେଲର। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆମର କୁଡ଼ମୀ ଜାତିକୁ କର୍ଣ୍ଣପାତ ନ କରନ୍ତି, କୁଡ଼ମୀ ଜାତିର ଏହି ଅଭିଯୋଗକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଏ ବହି ଦେଖିବେ। ଏ ହେଉଛି ଟେଲର। ଆଗାମୀ ଦିନରେ ରାସ୍ତାଘାଟ ଆଜି ଯେଉଁ 6 ଘଣ୍ଟା ବନ୍ଦ ଦେଖିଲେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅବରୋଧ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
2 ଘଣ୍ଟା ପୂର୍ବରୁ ତାଙ୍କୁ ପ୍ରଶାସନ ବନ୍ଦ କରିଦେଇଥିଲେ ଏବଂ ସେମାନେ ବର୍ତ୍ତମାନ ଆସି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଆସନ୍ତୁ, ତାଙ୍କର ଯିଏ ନେତା ଯିଏ ଅଛନ୍ତି ଜୟମୁନି ମହାନ୍ତ, ତାଙ୍କ ସହ କଥାବାର୍ତ୍ତା କରିବା, କଣ ତାଙ୍କର ପଦକ୍ଷେପ ରହିଛି, କଣ ପାଇଁ ସେଠୁ ସେମାନେ ରାଜରାସ୍ତାରୁ ପଳେଇ ଆସିଛନ୍ତି ଏବଂ ତାଙ୍କ ବନ୍ଦ ଡାକରା କଣ ପାଇଁ ବିଫଳ ହେଲା। ଆସନ୍ତୁ କଥାବାର୍ତ୍ତା କରିବା।
ବନ୍ଦ ଡାକରା ସଫଳ ହେଲା।
ଆଉ କୁହନ୍ତୁ ଯେ ଆପଣ ରାଜରାସ୍ତାରୁ ପଳେଇ ଆସିଲେ କଣ ପାଇଁ?
କଣଟା ରାଜରାସ୍ତାରେ ପଳେଇ ଆସିଲେ? ସବୁ ଜାଗାରେ ପିକେଟିଂ ହେଇଛି। ଆମେ କଲେକ୍ଟର ମାଜିଷ୍ଟ୍ରେଟକୁ ଏଠି ମାର୍କେଟ ବନ୍ଦ କରିବା କି ନାହିଁ?
ଆପଣ
ସବୁ ଜାଗାରେ ମୟୁରଭଞ୍ଜ କୋଣ ଅନୁକୋଣରେ ବନ୍ଦ ହେଇଛି। ଚାରିଟା ସବ୍ ଡିଭିଜନ, 24ଟା ବ୍ଲକରେ ବନ୍ଦ ହେଇଛି, ତିନିଟା ଏନ୍ଏଚ୍ ବନ୍ଦ ହେଇଛି।
ଆପଣଙ୍କୁ ପ୍ରଶାସନ ଶକ୍ତି ପ୍ରଦର୍ଶନ ଦେଖେଇଥିଲା କି?
ପ୍ରଶାସନ ଆନ୍ଦୋଳନକାରୀ ଭିତରେ ଲଢେଇ ହବ। ସରକାର ସାଙ୍ଗରେ ଲଢେଇ କରୁଛେ, ପ୍ରଶାସନ ସାଙ୍ଗରେ ନୁହେଁ। ଆମେ ସରକାରକୁ ହକ୍ ମାଗୁଛୁ, କୌଣସି କାହାରି ବ୍ୟକ୍ତିଗତ ଲଢେଇ ନୁହେଁ। ଏଟା ସମାଜର ଲଢେଇ, କୁର୍ମୀ ଜାତିର ଲଢେଇ, କୁର୍ମୀ ଜାତିର ଆନ୍ଦୋଳନ। ଏଟା କୁର୍ମୀ ଜାତି କେମିତି ଆଦିବାସୀ ମାନ୍ୟତା ପାଇବ, ତା ପାଇଁ ଲଢେଇ ଚାଲିଛି।
ବର୍ତ୍ତମାନ ଆପଣ କଲେକ୍ଟର ଅଫିସରେ କଣ ଜଣାଇବା ପାଇଁ ଚାହାନ୍ତି?
କଲେକ୍ଟର ଅଫିସ କି ଜଣେଇବା ପାଇଁ ନୁହେଁ। ଆମର ଆନ୍ଦୋଳନ 6 ଘଣ୍ଟିଆ ଯୋଉ ଦିଆହେଇଥିଲା, 6 ଘଣ୍ଟିଆ ଆଉ ଅଳ୍ପ ସମୟ ବାକି ଅଛି। ଆମେ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦେବୁ।
ଆଉ ଆପଣ କଣ ଆଉ କଣ ଉଦ୍ଦେଶ୍ୟ ଆପଣ କଣ?
ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀକୁ ଆପଣ ମାଧ୍ୟମରେ ନିବେଦନ, ଯଥାଶୀଘ୍ର ଏବେ ବିଧାନସଭା ଚାଲିଛି, କ୍ୟାବିନେଟରେ ପାସ୍ କରିକି ଏ ଜାତିକୁ ରେକମେଣ୍ଡ କରି କ୍ୟାବିନେଟରେ ପାସ୍ କରି କେନ୍ଦ୍ର ସରକାରକୁ ପଠାନ୍ତୁ। ଏଇଟାই ଆମ ଦାବି। କୁର୍ମୀ ଜାତି ଆଦିବାସୀ ମାନ୍ୟତା ରେକମେଣ୍ଡ କରି ଭାରତ ସରକାରକୁ ପଠାନ୍ତୁ। ତା ପାଇଁ ଆଜି 6 ଘଣ୍ଟିଆ ବନ୍ଦ ଥିଲା। ତା ପାଇଁ ଆଜି 6 ଘଣ୍ଟିଆ ବନ୍ଦ। କଣ ମୟୁରଭଞ୍ଜ କୋଣ ଅନୁକୋଣ ଆପଣ ଖବର ନିଅନ୍ତୁ। କୋଣ ଅନୁକୋଣ ରେଲ ମଧ୍ୟ ବନ୍ଦ ହେଇଛି, ନ୍ୟାସନାଲ ହାଇୱେ ବନ୍ଦ ହେଇଛି, ତିନିଟା କଣ 50, 18 ଏବଂ ବିଜୟୱାଡ଼ା ହାଇୱେ ତିରିଂ ଟୁ ଯୋଉ ହାଇୱେ ଯାଇଛି ଏବଂ ଟୋଟାଲ ଜିନିଷ ବନ୍ଦ ଅଛି। ଟୋଟାଲ ସମ୍ପ୍ରଦାୟର, ସମସ୍ତ ସମ୍ପ୍ରଦାୟର ବଣିକ ସଂଘ, ଓକିଲ ସଂଘ ସମସ୍ତେ ସମର୍ଥନ ଦେଇଛନ୍ତି। ଏଇ ଜାତି ତାର ଅଧିକାର ପାବେ। ମୟୁରଭଞ୍ଜବାସୀ ସମର୍ଥନ ଦେଇଛନ୍ତି। ବିଶେଷ ବିଶେଷ କରି ଧନ୍ୟବାଦ ଦେବି ମୟୁରଭଞ୍ଜବାସୀଙ୍କୁ ଏବଂ ବିଶେଷ ଧନ୍ୟବାଦ ଦେବି ମୋର କୁର୍ମୀ ମହିଳା ସେନା, ଯୁବକ ସେନା, ଛାତ୍ର ସେନାମାନଙ୍କୁ। ସମସ୍ତଙ୍କର ଅକୁଣ୍ଠ ସମର୍ଥନ, ଅକୁଣ୍ଠ ଇଏରେ ଆଜି ସଫଳତା ହେଇଛି।
ଆପଣ ଯେମିତି କହୁଥିଲେ ଯେ ଆପଣଙ୍କୁ ସମର୍ଥନ ତ ସମର୍ଥନ ମିଳୁଛି, ଯଦି ଏ ବନ୍ଦ ଦ୍ୱାରା ଯେ ସାଧାରଣ ଲୋକମାନେ ହଇରାଣ ହଉଛନ୍ତି, ସେଟା କଣ କହିବେ ସାର୍?
ସାଧାରଣ ଲୋକ ହଇରାଣ ହଉନାହାନ୍ତି। ସାଧାରଣ ଲୋକ ସମର୍ଥନ ଦେଇଛନ୍ତି 6 ଘଣ୍ଟିଆ ବନ୍ଦ। ସେ ପାଇଁ ସାଧାରଣ ଲୋକଙ୍କ ସୁବିଧା ପାଇଁ, ପରୀକ୍ଷା ପାଇଁ ଆମେ ଛାଡ଼ ଦେଇଥିଲୁ। ହଇରାଣ କେହି ହେଇନାହାନ୍ତି। ଆପଣ କଣ୍ଟ୍ରୋଭର୍ସିକୁ ଯାଆନ୍ତୁ ନାହିଁ। ଏଟା ମୟୁରଭଞ୍ଜର ସେଣ୍ଟିମେଣ୍ଟ ସାଙ୍ଗରେ ଟଚ୍ କରୁଛେ କୁର୍ମୀ ଜାତି। କୁର୍ମୀ ଜାତି 45 ଡିଗ୍ରୀ ସେଲସିୟସରେ ମାଟି ଫଟେଇ ଧାନ ଚାଷ କରି ଚାଉଳ ଉତ୍ପାଦନ କରି ସବୁ ମୟୁରଭଞ୍ଜବାସୀକୁ ଖାଇତେ ଦଉଛନ୍ତି। ସେ ପାଇଁ ମୟୁରଭଞ୍ଜର କୁର୍ମୀ ହକ୍ ପାଇଁ କେହି କାହାରି କଷ୍ଟ ନାହିଁ। ସ୍ୱଇଚ୍ଛାରେ ହସି ହସି ସମର୍ଥନ ଦେଇଛନ୍ତି ଆପଣ।
ଯେମିତି ଆପଣ ଶୁଣୁଥିଲେ ଜୟମୁନି ମହାନ୍ତଙ୍କଠୁ, ସେ କହୁଥିଲେ ଯେ କୁଡୁମି ସମାଜ ପାଇଁ ସାରା ମୟୁରଭଞ୍ଜବାସୀ ସମର୍ଥନ ଦେଇଛନ୍ତି। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ।
अरे ଜୟମୁନି ଭାଇ ଜିନ୍ଦାବାଦ! अरे କୁଡୁମି ସେନା ଜିନ୍ଦାବାଦ! अरे କୁଡୁମି ସେନା ଜିନ୍ଦାବାଦ! अरे କୁଡୁମି ଏକତା ଜିନ୍ଦାବାଦ! अरे କୁଡୁମି
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ
ଲଢ଼େଇ ହବ।